ଖାଇଦେ, ଖାଇଦେ, ଖାଇଦେ ଧନ।
ଥକା ଲାଗୁଛି, ପୁରା ଲାଗୁଛି ଶୋଇପଡ଼ିବି।
ଏବେ ଯାହା ଇଭିନିଂର କାମ ଥିଲା, ସବୁ କାମ ସରିଗଲା। ଆଉ ଡ୍ରାମା ପ୍ରାକ୍ଟିସ୍ ତ ମାନେ ମୁଁ 2ଟା ପୂର୍ବରୁ ଯାଇଥିଲି, ଆସିଲା ବେଳକୁ 6ଟା ପରେ ହେଇଗଲାଣି।
Very good morning to everyone and welcome to my new vlog. ଆଜି ଦେଖନ୍ତୁ, ମୁଁ ଡେଲି ରୁଟିନ୍ ୱାର୍କ କେମିତି କରୁଛି, ଆପଣଙ୍କୁ ଦେଖେଇବି। ଏବେ ଦେଖିଲେ, ମୁଁ ବାପାଙ୍କର ବେଡ଼୍ ପୁରା ସବୁ ସଫାସଫି କରିଦେଲି। ଯାହା ବ୍ଲାଙ୍କେଟ୍ ଫ୍ଲାଙ୍କେଟ୍ ଥିଲା, ୱାସିଂ ମେସିନ୍ରେ ଦେଇଦେଲି। ଆଉ ଏଇଠି ଯାହା ସଫାସଫି କରିବାର ଥିଲା, ଦେଇଦେଲି। ଆଉ ଯେଉଁ ବ୍ୟାଗ୍ଟା ନେଇଥିଲି ଘରକୁ, ସେ ଘର ମାନେ ବାଇକ୍ ପଛରେ ଓହଳେଇକି ଯାଇଥିଲି ନା, ସେଥିପାଇଁ ସେଇଟାକୁ ମୁଁ ଖରାରେ ଶୁଖେଇ ଦେଇଛି। ଆଉ ବାସନ ଗୁଡ଼ା ମେଞ୍ଚା ମେଞ୍ଚା ଗଦା ହେଇଥିଲା ସବୁଆଡ଼େ, ତାକୁ ମୁଁ ଏବେ ଧୋଇକି କ୍ଲିନ୍ କରିଦେଲି। ଆଉ ତାପରେ ଭାତ ବସେଇଦେଲି। ଏପଟେ ଭାତ ବସିଯାଇଛି, ଭାତ ବସିଯାଇଛି। ଆମେ ଘର ଚାଉଳଟା ନା ଟିକେ ଟାଇମ୍ ଲାଗିବ, ସେଥିପାଇଁ ବସିଯାଇଛି। ଏପଟେ ମୋର କାମ ଚାଲିଥିବ। ତ ଏପଟେ ବସେଇ ଦେଇଛି, ମକା ବସେଇ ଦେଇଛି। ଆମେ ବାଟରେ ଆସିଲା ବେଳକୁ ମକା କିଣିକି ଆଣିଥିଲୁ, ତ ମକା ସିଝେଇ ଦେଉଛି। ଆଉ ଏପଟେ ଇଏ ଠାକୁର ପୂଜା କରିକି ଗଲେ। ଆଉ ମୋର ସେତେ ସବୁ କପଡ଼ା ସଫା କରିଦେଇକି ପୁଣି ଆହୁରି କପଡ଼ା ଗଦା ହେଲାଣି। ଏଠି ଦେଖନ୍ତୁ, ଆଉ ଯାହା ଯାହା କପଡ଼ା ସବୁ ରଖିବି ୟୁଜ୍ କରିବା ପାଇଁ, ଆଉ ଯେଉଁଟା ୟୁଜ୍ କରିନି ତାକୁ ରଖିବି, ଆଉ ଯେଉଁଟା ୟୁଜ୍ କରିକି କିଛି ଦିନ ପରେ ଧୋଇବି, ସେଇଟା ମୁଁ ରଖିଦେଇଛି। ଆଉ ଯେଉଁଟା ସଫା କରିବି, ସବୁ ବକେଟ୍ ଭିତରେ ପୂରେଇ ଦେଇଛି। ତ ଏମିତି ହିଁ କାଟାଗୋରାଇଜ୍ କରିକି କରେ, ମାନେ ଭାତ ତରକାରୀ, ମାନେ ସେଇଠି ସବୁ ରୋଷେଇ କ'ଣ ଖାଇବା ପାଇଁ ବସେଇ ଦେଇଛି। ଏପଟେ ମୋର ଡେଲି ରୁଟିନ୍ କାମ ଚାଲିଛି। ଆଉ ମୁଁ ଚାଲିଲି ଏବେ ଛାତ ଉପରକୁ।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣ ନିହାତି ଭଲ ଭାବରେ ଥିବେ। ଆଉ ଏଇଟା ଆପଣମାନେ ଦେଖୁଥିବେ, ମୁଁ ପଳେଇ ଆସିଛି ଛାତ ଉପରକୁ। ଟିକେ ଟିକେ ଛୋଟ ଛୋଟ ଗଛ ହେଇଛି, ତାକୁ ଦେଖିବା ପାଇଁ, କାହିଁକିନା 2 ଦିନ ହେଲା ଆମେ ଯାଇଥିଲୁ, ଘରକୁ ଯାଇଥିଲୁ, ଆଉ ଏବେ ଆସିଲି। ଆସିବା ପରେ ଛାତରେ ମାନେ ଗଛ ଗୁଡ଼ାକ ଶୁଖିଥିଲା, ପାଣି ନ ଦିଆକି ତାକୁ ପାଣି ଦେଲି। ଆଉ ଏଇଠି ଆପଣ ଦେଖନ୍ତୁ, ଯେଉଁ ହେଇଛି, ଏଇଟା ବାଇଗଣ ଗଛ। ଆପଣଙ୍କୁ ଦେଖାଉଛି ବାଇଗଣ କେତେ କେତେ ହେଇଛି। ଆଉ ଏମିତି ସବୁ କାମ ସାରିଦେଲି, ପଳେଇ ଆସିଲି। ଆଜି ମୁଁ ଟିକେ ମୁଣ୍ଡରେ ତେଲ ମାଲିସ କରିବି କାଲି ଧୋଇବା ପାଇଁ। ତ
ଏଇଠି ଦେଖନ୍ତୁ, କେତେ ବାଇଗଣ ହେଇଛି, ପୁରା ବଡ଼ ବଡ଼ ବାଇଗଣ ହେଇଛି। ବହୁତ ଭଲ ଲାଗୁଛି ବାଇଗଣ ଗୁଡ଼ାକ। ଦେଖନ୍ତୁ, ପୁରା ବହୁତ ବାଇଗଣ ହେଇଛି।
ଦେଖୁଛି କେତେ ବାଇଗଣ।
ଏପଟେ ଦେଖନ୍ତୁ, ଟମାଟୋ ଗଛ ଗୁଡ଼ାକ ବି ବଡ଼ ବଡ଼ ହେଇଗଲାଣି। ଆଉ ଏଇଟା ତ କଲରା ଗଛ ଥିଲା, ଟିକେ ଟିକେ ହେଇଛି। ଆଉ ଏ ମଗ୍ଟା ଭାଙ୍ଗିଗଲା, ପୁଣି ଆଉ ଥରେ ଏମସିଲ୍ ଗମ୍ ଦେଇଥିଲି, ପୁଣି ଆଉ ଥରେ ଏମସିଲ୍ ଗମ୍ ଦେଇକି ତାକୁ ଶୁଖେଇ ଦେଇଛି ଖରାରେ। ଆଉ ଏମିତି ହିଁ ଏଇଠି ବି ଗୋଟେ ବାଇଗଣ ହେଇଛି। ତ ଆପଣମାନେ ତ ଦେଖିଲେ ମୋ ଛାତ ଉପରେ ମିନି ଗାର୍ଡ଼େନ୍, କେତେ କେତେ ବାଇଗଣ ହେଇଛି। ଆପଣଙ୍କୁ ଯଦି ଭଲ ଲାଗିଲା, ନିହାତି କମେଣ୍ଟସ୍ କରିକି ଜଣାଇବେ। ପ୍ଲିଜ୍ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି, ଆଉ କମେଣ୍ଟସ୍ କରିବାକୁ ଭୁଲିବେନି, ଲାଇକ୍ କରିବାକୁ ଭୁଲିବେନି। ହେଲା, ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
ଦେଖନ୍ତୁ, ଏଇଟା ମୁଁ ନିଜେ ମେହେନ୍ଦି କରିଛି। ମେହେନ୍ଦି କରିଛି, କେମିତି ଲାଗୁଛି କହିବେ। ଆଉ ନିଜେ ନିଜେ ବି ଏଇଟାରେ ବି ମୁଁ ନିଜେ ବି ବାଁ ହାତରେ ଏମିତି ମେହେନ୍ଦି କରିଦେଇଛି। ମୋତେ କିଏ ଲଗାନ୍ତିନି, ମୁଁ ନିଜେ ନିଜେ ଲଗାଏ।
ଏବେ ଛାତ ଉପରୁ ଟିକେ ପବନ ଖାଇକି ପଳେଇ ଆସିଲି। ଆଉ ଗାଧୋଇ ପାଧୋଇ ସାରିକି ବହୁତ ସାରା କପଡ଼ା ତାକୁ ପୁଣି ସଫା କରିକି ଶୁଖେଇଦେଲି। ଆହୁରି ବହୁତ ସାରା କପଡ଼ା ଧୋଇକି ଶୁଖେଇଥିଲି, ତାକୁ ଶୁଖିଲା ପରେ ନେଇଯାଇଛି। ଆଉ ଏତେ ସାରା କପଡ଼ା ଅଛି, ପୁଣି ୱାସିଂ ମେସିନ୍ରେ ପୂରେଇଛି। ତ ଯାହା ହଉ, ଅଧା ଅଧା କପଡ଼ା ସଫା କରିବା, ନହେଲେ ପାଣି ସରିଯିବ। ଆସିଲି, ସବୁ ପ୍ରକାର ପରିବା ବାହାର କରିଦେଲି। ଯାହା ଯାହା ପରିବା ଟିକେ ନଷ୍ଟ ହେଇଯାଉଥିଲା, ତାକୁ ଫାଷ୍ଟ ସଫା ମାନେ କଟାକଟି କରିକି ରଖିଦେଲି। ଆଉ ଏଇଠି ଯେଉଁ ର୍ୟାକ୍ ଅଛି, ଆଳୁ, ସାରୁ, ଏଗୁଡ଼ା ସବୁ, ପିଆଜ ରସୁଣ ରହେ, ସେ ଥାକକୁ ମୁଁ ସଫା କରିଦେଲି। କାହିଁକିନା ଘରେ କେହି ନଥିଲେ ମୁଁ ମୋର ଏମିତି ସଫାସଫି ଚାଲିଥାଏ। ବାପା ମା' ନାହାନ୍ତି ନା, ତ ସେ ଟିକେ ସଫାସଫି କରିଦେଉଛି। ଆଉ ସବୁ ପରିବାପତ୍ର କାଟି ସାରିବା ପରେ ତାକୁ ନେଇଗଲି ପରିବା ଚୋପା ଗୁଡ଼ାକ ଆଜ୍ ୟୁଜୁଆଲ୍ ସେ ଛାତ ଉପରେ ଗଛରେ ଦେବା ପାଇଁ। ତ ମୁଁ ଏଠି ଗଛ ମୂଳକୁ ଛାଡ଼ିକି ଦେଇଦେଲି। ଆଉ ପୁଣି ପଳେଇ ଆସିଲି। ଭାତ ତରକାରୀ ତ ବସିଛି, ତ ମୁଁ କହିଲି ଯାଏ ଫ୍ରିଜ୍ଟା ସଫା କରିଦିଏ। ଏମିତି ମଝିରେ ମଝିରେ ମୁଁ ସଫାସଫି କରେ। ମୁଁ ଏକୁଟିଆ ଥିଲା ମାନେ ମୋ ଘର ନିଟ୍ ଆଣ୍ଡ କ୍ଲିନ୍ ରଖେ, ସବୁ ଜିନିଷକୁ ଅପଡ଼େଟ୍ ରଖେ।
ନିଜେ ସବୁ କରେ ନା, ତ ମୋ ଅପରିଷ୍କାର ରହିଲେ ଜମା ବି ଭଲ ଲାଗେ। ଏପଟେ ଦେଖନ୍ତୁ, ମୋର ଯାହା ଯାହା ସଫାସଫି କରିବାର ଥିଲା, ପ୍ଲାନିଂ ହିସାବରେ ସଫା କରିଦେଲି। ଆଉ ଏପଟେ ମୋର ଡାଲମା ହେଇଯାଇଛି, ଫୁଟେଇଦେଲି ତାକୁ। ଆଉ ସେପଟେ ଶିମ୍ବ, ଆଳୁ, ତେନ୍ତୁଳି ମଣ୍ଡ ଦେଇକି ତାକୁ ବେସର କରିଦେଲି। ମୋତେ ଏମିତି ସବୁ ବେସର ଭଲ ଲାଗେ। ଆଉ ବେସର କରିସାରିବା ପରେ ତାଙ୍କ ପାଇଁ ଫ୍ରିଜରେ ଥିଲା ମାଛ, ମାଛ ବାହାର କରିଦେଲି, ଗରମ କରିକି ସେ ଖାଇବେ। ଆଉ ଟାଇମ୍ ହେଲାଣି ତ ମୋ ପୁପୁ ପାଇଁ ବଢ଼ାବଢ଼ି କରିଦେଇଛି ଖାଇବା ପାଇଁ। ସେ ତାର ଖେଳୁଛି, ଖେଳି ଖେଳି ଖାଉଛି। ଆଉ ମୁଁ ଡାଡୁକୁ ଖାଇବାକୁ ଦେଇ ଦେଇକି ପଳେଇ ଆସିଲି। ବାସନ ସବୁ ଗଦାଗଦି କରିଥିଲି, ଯେଉଁ ରୋଷେଇ କରୁଥିଲି, ତ ତାକୁ ମଜାମଜି କରିବା ପାଇଁ ମାଜି ଦେଉଛି। ଆଉ ବାସନ ମଜା ସରିବା ପରେ ମୁଁ ପଳେଇ ଆସିଲି। ଯେଉଁ କପଡ଼ା ଫପଡ଼ା ଗୁଡ଼ାକ ରଖିଥିଲି, ବ୍ୟାଗ୍ଟା ମୋର ଧୋଇକି, ମାନେ ଟିକେ ଧୋଇକି ଶୁଖେଇଥିଲି, ତ ତାକୁ ସେ ଶୁଖିଯାଇଛି। ଆଉ ତାକୁ ତା ଭିତରେ ଯାହା ଯାହା ସବୁ ରଖିଥିଲି ଗଦେଇକି, ସବୁ ଜିନିଷପତ୍ର ସବୁ ଭରି କରିଦେଲି ରଖିବା ପାଇଁ। ଆଉ ମୁଁ ଏବେ ଖାଇକି ବାହାରିଲି ଜଲ୍ଦି ଜଲ୍ଦି। ଏଇଟା ହେଉଛି JOT hostel. ଆମର ଏବେ ପ୍ରାକ୍ଟିସ୍ ହେବ, ରିହର୍ସାଲ୍ ଟାଇମ୍ ଏଇଟା। କେହି ଆସିନାହାନ୍ତି, ଯାଉଛି ଜଲ୍ଦି ଜଲ୍ଦି ତାଙ୍କୁ ଫୋନ୍ କରିବି। ଏତେ ସାରା କାମ ସରିଲା ପରେ ମୁଁ ଆସିଲି।
ଥକା ଲାଗୁଛି ପୁରା, ଲାଗୁଛି ଶୋଇପଡ଼ିବି। ନାଇଟ୍ ସିଫ୍ଟରୁ ଆସିକି ଏବେ 2ଟା ହେଲା, 2ଟା ପର୍ଯ୍ୟନ୍ତ ପୁରା ବିଜି। ପୁଣି ଏବେ ରିହର୍ସାଲ୍ ଅଛି। ଏବେ ମୁଁ ଘରକୁ ପଳେଇ ଆସିଲି। ଘରେ ସାରା ବହୁତ ସାରା କାମ ଅଛି ଘରେ। ତ ଆସିକି ମୁଁ ଫାଷ୍ଟ କ'ଣ କଲି ମୁଁ ଦେଖାଉଛି, ଦେଖନ୍ତୁ। ମାଜି ଦେଇଥିଲି ଅଧା, ଆଉ ଅଧା ଥିଲା, ଅଧା ମାଜିଦେଲି। ଆଉ ଏଠି ଦେଖନ୍ତୁ, ଏଇଠି ମକା ସିଝେଇ ଦେଇଛି। ମକା ମୁଁ ଗୋଟେ ଖାଇସାରିଲିଣି, ଆଉ ଏମାନଙ୍କ ପାଇଁ ଅଛି, ଆସିଲେ ଖାଇବେ। ଆଉ ଅଟା ଏଠି ଦଳିଦେଲି। ଅଟା ଦଳି ଦେଇକି ରଖିଦେଇଛି, ଘୋଡ଼େଇକି ଧୋଇ ଦେଇକି ରଖିଦେଇଛି ବେଲଣା ବାଡ଼ି କାଠି। ତାପରେ ଦେଖନ୍ତୁ, ଏଗୁଡ଼ାକ ସବୁ ଥୁଆ ହେଇଛି। ଯାହା ଯାହା ସବୁ ଆଇରନ୍ ଦେବା ପାଇଁ ରଖିଦେଲି, ଏଗୁଡ଼ା ଆଇରନ୍ ଦେବା ପାଇଁ ରଖିଦେଇଛି। ଆଉ ଏଗୁଡ଼ାକ ସବୁ ରଖିଦେବି, ଭିତରେ ରଖିବି। କପଡ଼ା ଫପଡ଼ା ସବୁ ସଜେଇକି ରଖିଦେଲି, ଆଲଣାରେ ସଜେଇକି, ବ୍ୟାଗରେ ସଜେଇକି ରଖିଦେଲି। ଆଉ ଏଇଠି ମୋ ପୁପୁ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛି, ରିଭିଜନ୍ କରୁଛି। ମୁଁ ତାକୁ ଦେଇଦେଇଛି ଇଂଲିଶ ଆଉ ପଢ଼ିବ ବୋଲି। ଡାଡୁ, ପଢ଼ୁଛୁ? ହଉ, ଜଲ୍ଦି ଜଲ୍ଦି ଲେଖି ମତେ ଦେଖା ହେଲା। ଭଲ ଅକ୍ଷର ଲେଖି ଦେଖିଦେବୁ, ମାମା ଖୁସି ହେଇଯିବ। ହଉ, ମୋ ପୁପୁ ଗୁଡ୍ ବୟ। ଏବେ ଯାହା ଇଭିନିଂର କାମ ଥିଲା, ସବୁ କାମ ସରିଗଲା। ଆଉ ଡ୍ରାମା ପ୍ରାକ୍ଟିସ୍ ତ ମାନେ ମୁଁ 2ଟା ପୂର୍ବରୁ ଯାଇଥିଲି, ଆସିଲା ବେଳକୁ 6ଟା ପରେ ହେଇଗଲାଣି। ଡାଡୁ ଟ୍ୟୁସନ୍ ଗଲା। ଟ୍ୟୁସନ୍ ଯିବା ଭିତରେ ମୁଁ ଏତିକି ସବୁ କପଡ଼ା ରଖିବା, ଯାହା କରିବା, ରୋଷେଇ ଘର କାମ ସବୁ ସାରିଦେଲି। ବାପା ମାମା ନାହାନ୍ତି ନା, କାମ ଗୁଡ଼ାକ ସେୟାର ହେଇଯାଏ। ମାନେ ବାହାର କାମ କରିବ, ତାପରେ ପୁଣି ଡ୍ୟୁଟି, ଏଇସବୁ ବାହାର ଘର ଡ୍ୟୁଟି, ଏସବୁ କଲାବେଳକୁ ଟିକେ ପୁରା କଞ୍ଜେଷ୍ଟେଡ଼ ଲାଗୁଛି। ହଁ, କିଛି କଥା ନାହିଁ। ତ ପୁଣି ଏବେ କ'ଣ କରିବି, ମୁଁ ଯାଉଛି ଏଡ଼ିଟିଂ। ଏଡ଼ିଟିଂ ବିଲକୁଲ ବି କରିପାରୁନି। ଆପଣମାନେ ଦେଖିଥିବେ, ସବୁବେଳେ ପଛୁଆ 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 ଦେଉଛି। ମାନେ ଯେଉଁ ଦିନର ଆକ୍ଚୁଆଲି ସେଇଦିନ ଦେବା କଥା, ନହେଲେ ଲେଟ୍ରେ ଦେବା କଥା, ନହେଲେ ତା ପରଦିନ ଦେବା କଥା, ମୁଁ ଦେଇପାରୁନି। ଏମିତି କିଛି କିଛି ବହୁତ ଭଲ ଭଲ ଭିଡ଼ିଓ ରହିଯାଉଛି ଯେଉଁ ଦିନର, ତ ସେଗୁଡ଼ା ପୁଣି ଡିଲିଟ୍ କରୁଛି। ତ ଚାଲନ୍ତୁ, ମୁଁ ଏବେ ହିଁ ଏଡ଼ିଟିଂ ଯାଉଛି କରିବି, ଦେଖିବା ହେଇପାରୁଛି କି ନା ନାହିଁ, କାହିଁକିନା ବହୁତ ସାରା ବି କାମ ଅଛି କରିବା ପାଇଁ, ବହୁତ ସାରା କାମ ଅଛି। ତାପରେ ଠିକ୍ ଅଛି, ଚାଲନ୍ତୁ। ଏବେ ରାତି 10ଟା ହେଇଗଲାଣି, ମୁଁ ନାଇଟ୍ ଡ୍ୟୁଟି ବାହାରିଲି। କ'ଣ ଖାଇଲି ଜାଣିଛନ୍ତି? ମୋତେ ଭଲ ଲାଗିଲାନି ତ ମୁଁ ସେଥିପାଇଁ ଖାଇଲି ପଖାଳ ଭାତ ସହିତ ଟମାଟୋ ଚକଟିକି ଖାଇଲି, ମିକ୍ସଚର୍ ପକେଇକି। ଆଉ ମୁଁ ଯାଉଛି ଡ୍ୟୁଟି। ଆଉ ଏଇଠି ମୁଁ ବ୍ଲଗ୍ଟିକୁ ଏଣ୍ଡ କରୁଛି। ଆପଣମାନଙ୍କୁ ମୋ ବ୍ଲଗ୍ ଭଲ ଲାଗିଲେ ନିହାତି କମେଣ୍ଟସ୍ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ, ବାଏ ବାଏ, ଟାଟା। ଛୁଆ ଗୁଡ଼ାକ ଗହଳି କରୁଛନ୍ତି।